ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଲି। ଗୋଟେ ଆଜି ବଢ଼ିଆ ପ୍ରକାର ଆଇଟମ୍ ବନେଇବି। ଆପଣମାନେ ଦେଖିଥିବେ ପୁଇରେ, ଏଇ ପୁଇରେ କେତେ ପ୍ରକାର ବନାଯାଇପାରେ। ଆଉ ମୁଁ ତୁମକୁ ସେ ପୁଇରେ ଗୋଟେ ଅଲଗା ପ୍ରକାର ବନେଇକି ଦେଖେଇବି। ଦେଖିବା ଚାଲନ୍ତୁ ପୁଇ କ'ଣ। ପୁଇ ହେଉଛି ଗୋଟା ଭଜା ଭଜା ଯିବ ବାଟଣା ଦିଆ ହେଇକି। ବାଟଣା ବି ମୁଁ ଏଇଟା ବନେଇ ସାରିଲିଣି, ଦେଖିପାରୁଥିବେ। ଆ ଦେହରେ ସୋରିଷ, ଲଙ୍କା ଆଉ ଦିଆ ହେଇକି, ରସୁଣ ଦିଆ ହେଇକି ବଟା ହେଇଛି, ଦେଖିପାରୁଥିବେ। ଏଇ ତ ମୁଁ ଶିଳରେ ପୁରା ବାଟିକି ପୁରା ବନେଇକି ରଖିଛି। ଆଉ ପୁରା ଗୋଟା ପୁଇ ଭାଜିବା ଆଉ ବହୁତ ଟେଷ୍ଟି ଲାଗିବ, ଆପଣମାନେ ବନେଇକି ଖାଆନ୍ତୁ। ଚାଲନ୍ତୁ ଆମେ ବନେଇବା, କାଟିବା। ଏ ତ ପୁଇ ପୁରା ଆମେ ଟିକେ ଟିକେ ଚୁପା ଛଡ଼େଇକି ଆମେ ଏମିତି ସାଇଜ୍ରେ ପୁରା କାଟି ସାରିଲୁଣି। ଆଉ ଭିତରଟାକୁ ପୁରା ଏମିତିକା କାଟିଦେବା, ଏମିତିକା ପୁରା ଏମିତିକା ଯେଉଁ କରିକି କାଟିଦେବା। ଆମେ ଏମିତି ଭେଣ୍ଡି ଭାଜନ୍ତି ନା, ଏମିତିକା ଆମେ ପୁରା କାଟିଦେବା ପନିକିରେ। ପୋଇ ଚୁପା ଛଡ଼େଇ ଦେଇକି ପୁରା ଏଇ ସାଇଜ୍ରେ ଆମେ କାଟିଦେବା। କାଟି ଦେଇ ସାରିକି ଆମେ ଯେଉଁ ବାଟଣା ଆମେ ଦେଖେଇଥିଲେ, ସେ ବାଟଣାକୁ ଆମେ ତେଲରେ ଟିକେ ଜାରିଦେବା। ଜାରିଲା ବେଳେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୁରା କମ୍ ସମୟରେ ପୁରା ରେଡ଼ି ହେଇଯିବ ଗୋଟା ପୋଇ ଭଜା, ଆପଣମାନେ ବନେଇକି ଖାଇବେ। ଚାଲନ୍ତୁ, ପୁରା ଏମିତିକା ପୋଇକି ଆମେ ପୁରା କାଟିଦେବା, ପୁରା ଏମିତିଆ ଚୋପା ଛଡ଼େଇଦେବା। ଦେଖିପାରୁଥିବେ, ପୁରା ଏଇ ସାଇଜ୍ରେ ଆମେ ଚୋପା ଛଡ଼େଇଦେବା। ପୁରା ଚୋପା ଦେଖନ୍ତୁ, ପୁରା ଚୋପା ଛାଡ଼ିଗଲା। ଚୋପା ଛଡ଼େଇ ସାରିଲା ପରେ ଆମେ ଏମିତିଆ କାଟିବା। ଦେଖନ୍ତୁ, ପୁରା ଏମିତିକା ଆମେ କାଟିଦେଲେ। କାଟି ସାରିଲା ପରେ ଆମେ ଗୋଟା ଭାଜିବା। ଚାଲ, ଆମେ ପୁଇ ଭଜାକୁ ଗୋଟା ପୁଇ ଭାଜିବା। ଆମେ ଏକୁ କ'ଣ କରିବା, ପୁରା ତାକୁ ଚକୁଡ଼ି ଧୋଇଦେଇକି ଆମେ ପ୍ରେସର ବସେଇଦେବା। ଅଳ୍ପ ପାଣି ଦେଇକି 2ଟା ସିଟି ପର୍ଯ୍ୟନ୍ତ ଆମେ ରଖିବା। ରଖି ସାରିଲା ପରେ ତା ଦେହରେ ଅଳ୍ପ କିଛି ଲୁଣ ଦେବା। ଏ ତ ଅଳ୍ପ କିଛି, ମାନେ ଲୁଣିଆ ହେଇଯିବ, ଅଳ୍ପ କିଛି ଲୁଣ ଦେବା। ଆମେ ଟିକେ ଅଳ୍ପ ପାଣି ଦେବା, ଅଳ୍ପ ଖାଲି ପାଣି ଦେବା, ଖାଲି ସେ ବାମ୍ଫରେ ଯାହା ଖାଲି ଏତେ ସିଝିବ। ଆମେ ପୁରା ଏତ ବନେଇଦେଲେ, ଆମେ ପ୍ରେସରକୁ ମାରିଦେବା। ଆମେ ପୁରା କଡ଼କା ବସେଇ ଦେଲେଣି। ତା ଦେହରେ ଆମେ କିଛି ସୋରିଷ ତେଲ ଦେବା। ଏକୁ ଆମେ ଜାରିବା, କାହିଁକିନା ଇଏ ଟିକେ ବାସ୍ନା ଦେବା ପାଇଁକି ଖାଇତେ ଭଲ ଲାଗିବନି, ସେଥିପାଇଁ ଆମକୁ ଜାରିଦେବା। ଏଟାରେ କ'ଣ ପଡ଼ିଥିଲା ଆପଣମାନଙ୍କୁ କହିଥିଲି, ସୋରିଷ, ଲଙ୍କା, ରସୁଣ ପକେଇକି ବଟା ହେଇଛି। ଚାଲନ୍ତୁ, ତେଲ କଡ଼କା ପୁରା ଗରମ ହେଇଗଲାଣି। ଆମେ ପୁରା ତେଲ ଟିକେ, ଅଳ୍ପ କିଛି ତେଲ ଦେବା। ତ ତେଲ ପୁରା ଗରମ ହେଇଗଲା, ତା ଦେହରେ ଆମେ ଏଇ ବାଟଣାକୁ ଢାଳିଦେବା। ଦେଖନ୍ତୁ, ଢାଳି ଟିକେ ଗୋଳେଇ ଦେବା। ପୁରା ବାଟଣା ପୁରା ଦେଖ ହେଇଗଲାଣି। ଆମେ ଏବେ ତାଟିଆରେ ବି ଆମେ କାଢ଼ିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ପୁରା ବାଟଣାକୁ ଆମେ ପୁରା ତାଟିଆରେ ପୁରା କାଢ଼ିଦେଲୁ। ଏକୁ ଆମେ ଯେଉଁ ପୋଇ ନାଡ଼ି ଭିତରେ ଆମେ ଦେବା। ଚାଲ, ପୁରା ରେଡ଼ି ହେଇଗଲା। ମୁଁ ପୁରା ସିଝେଇ ଦେଲି। ଦେଖନ୍ତୁ, ପୁରା ତ ସିଝି ହେଇଛି। ତାକୁ ଆମେ କେମିତି କରିବା କହିବି ଆପଣମାନଙ୍କୁ। ପୁରା ଏମିତିକା ଆମେ ବାଟଣକୁ ୟା ଭିତରେ ଏମିତିକା ଦେଖିପାରୁଥିବେ, ବାଟଣକୁ ଆମେ ଏମିତିକା ପୁରେଇ ଦେବା, ଏମିତିଆ ବାଟଣା ପୁରେଇ ଦେବା। ଆଉ ସବୁ ବାଟଣା ଆମେ ପୁରେଇ ଦେଇ ସାରିଲୁଣି। ପୁରା ଦେଖନ୍ତୁ, ବାଟଣା ପୁରା ଏତେ ଦେଇ ଦେଇକି ପୁରା ରେଡ଼ି କରିଦେଇଛି। ଆଉ ଏବେ କଡ଼କା ପୁରା ତାତିଗଲାଣି। ଆମେ ତା ଦେହରେ ଟିକେ କିଛି ତେଲ ଦେଇଦେବା, ପକେଇଦେବା। ତେଲ ପକେଇଦେଲେ, ତେଲ ହେଇଗଲାଣି ପୁରା ଗରମ, ଦେଖିପାରୁଥିବେ। ଆମେ ଯେଉଁ ରଖିଥିଲେ ନା ଏଇ ଯେଉଁ ଗୋଟା ପୋଇ ଭଜା, ଆପଣମାନେ ପୁରା ବନେଇ ଖାଇପାରିବେ କମ୍ ସମୟରେ। ଯିଏ ବେଶୀ ପସନ୍ଦ କରିବେ କରନ୍ତି ପୋଇ ଭଜାକୁ, ଏଇମାନେ ହିଁ ଏମିତିଆ ବନେଇ ଖାଇଦେବେ। ଦେଖନ୍ତୁ, ବନିଗଲା ପୋଇ ଭଜା, ଗୋଟା ପୋଇ ଭଜା। ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, କମ୍ ସମୟରେ ପୁରା ରେଡ଼ି। ଚାଲନ୍ତୁ, ଭାଜିଲା ପରେ ଆପଣମାନଙ୍କୁ ଦେଖେଇବି। ପୁରା ଦେଖନ୍ତୁ, ଏମିତିକା ପୁରା ପୋଇ ଭଜା ହେଇଯିବ। ପୁରା ତେଲ ଅଧିକ ଟିକେ ପକେଇକି ଭାଜିବେ ଆଉ ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ପୁରା ପ୍ଲେଟ୍କୁ କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତିଆ ଲାଗୁଛି। ପୁରା ବନିଗଲା ଗୋଟା ପୋଇନାଡ଼ି ଭଜା, ଦେଖିପାରୁଥିବେ। ଖାଆନ୍ତୁ ଆପଣମାନେ। ମୁଁ ବି ତ ଗୋଟେ ଖାଉଛି, ଦେଖିପାରୁଥିବେ। ବହୁ ବଢ଼ିଆ, ବହୁତ ବଢ଼ିଆ ଲାଗିଛି। ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି। ଆଉ ତା ହେଉଛି ଗାଁ ଭିଡ଼ିଓ, ଗାଁରେ ସବୁ ଏମିତିକା ବନେଇକି ଖାଆନ୍ତି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।